ପ୍ରଚାର ମୈଦାନ ବିଜେପି ନେତା ପ୍ରତାପ ନାୟକ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ପ୍ରତାପ ନାୟକ। ବିଜେପି ଟିକେଟରୁ ବିଧାୟକ ପ୍ରାର୍ଥୀ ଭାବେ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପରେ ଏବେ ଗାଁ ଗାଁରେ ପହଞ୍ଚି ଭୋଟରମାନଙ୍କୁ ମିଶୁଛନ୍ତି ପ୍ରତାପ। ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା ସହିତ ମୋଦିଙ୍କ ସୁଶାସନର ବାର୍ତ୍ତା ବାଣ୍ଟୁଛନ୍ତି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ଧରି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଜନମତ ସୃଷ୍ଟି କରି ନିର୍ବାଚନରେ ବିପୁଳ ସମର୍ଥନ ଆଶା ରଖିଛି ବିଜେପି। ଶାସକ ଦଳର ତୀବ୍ର ଗୋଷ୍ଠୀ କନ୍ଦଳରୁ ଫାଇଦା ହାସଲ କରିବା ପାଇଁ ଏବେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରତାପ। ସୋମବାର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବଡ଼ ଆଗୁଳଠାରେ ଘର ଘର ବୁଲି ପ୍ରତାପ ଭୋଟ ଭିକ୍ଷା କରୁଥିବା ବେଳେ ଭୋଟରଙ୍କ ଆଶୀର୍ବାଦ ପାଇଁ ନିଶ୍ଚୟ ବିଜୟୀ ହେବେ, ଏନେଇ ଆଶା ରଖୁଛନ୍ତି। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।